ନିଶ୍ଚିତ ଭାବରେ ଦଳ ଖୁସି, ଆମ ଜିଲ୍ଲା କଂଗ୍ରେସ ଆମର ମୋ ସାଙ୍ଗରେ ଯେଉଁ ସଭାପତି ଅଛନ୍ତି, ନିଶ୍ଚିତ ଆମେ ଖୁସି ଅଛୁ। ଆଉ ଯେଉଁଟା ଆଶା ମୋତେ କରିଛନ୍ତି, ନିଶ୍ଚିତ ଭାବରେ ମୁଁ ସୁନିଶ୍ଚିତ ଭାବରେ ଯେମିତି ଜିତିବି ବୋଲି ମୁଁ ଆଶା କରିବି। ଆଉ ଲୋକଙ୍କ ପାଇଁ, ଲୋକଙ୍କ ଲୋକାଲ ସମସ୍ୟା ଯେଉଁଟା ଆପଣଙ୍କର ସମ୍ବଲପୁର ନିର୍ବାଚନ ମଣ୍ଡଳୀ ଲୋକାଲ ହିସାବରେ ମୁଁ ଅଛି, ନିଶ୍ଚିତ ଭାବରେ କାମ କରିବି ବୋଲି ଆଶା କରୁଛି। ମୁଦ୍ଦା ତ ଆପଣ ଜାଣିଛନ୍ତି, ଲୋକାଲ ତ ଆପଣ ଦେଖୁଛନ୍ତି, ଏମ୍ପିର ଯେଉଁ ମୁଦ୍ଦା ଥାଏ, ଯେଉଁ 25ଟା ଗ୍ୟାରେଣ୍ଟି ଦିଆହେଇଛି, ସେଇଟା ଲଢ଼ିବି। ମୋର ମେନ୍ ମୁଦ୍ଦା ଆମର ଯେଉଁ ହେଲ୍ଥ, ସ୍ୱାସ୍ଥ୍ୟ ଉପରେ ଯେଉଁ ମେନ୍ ମୁଦ୍ଦା, ଆପଣ ଦେଖୁଛନ୍ତି ବୁର୍ଲାର ଅବସ୍ଥା କ'ଣ ଅଛି। ଏମାନେ ୱା ୱା ମାରିକି ଚାଲିଛନ୍ତି, ଦେଖୁଛନ୍ତି ଯାହା ଅବସ୍ଥା ଅଛି ସମ୍ବଲପୁରର। ତ ସେଇ ହିସାବରେ ନିଶ୍ଚିତ ଭାବରେ ହାରେ ୟା ଜିତେ, ଲଢ଼ିବାଟା ଲଢ଼ିବି, ନିଶ୍ଚିତ ଭାବରେ ମୁଦ୍ଦାର ଉଠେଇବି ମୁଁ। ନିଶ୍ଚିତ ଭାବରେ ଦଳ ଖୁସି, ଆମ ଜିଲ୍ଲା କଂଗ୍ରେସ ଆମର ମୋ ସାଙ୍ଗରେ ଯେଉଁ ସଭାପତି ଅଛନ୍ତି, ନିଶ୍ଚିତ ଆମେ ଖୁସି ଅଛୁ। ଆଉ ଯେଉଁଟା ଆଶା ମୋତେ କରିଛନ୍ତି, ନିଶ୍ଚିତ ଭାବରେ ମୁଁ ସୁନିଶ୍ଚିତ ଭାବରେ ଯେମିତି ଜିତିବି ବୋଲି ମୁଁ ଆଶା କରିବି। ଆଉ ଲୋକଙ୍କ ପାଇଁ, ଲୋକଙ୍କ ଲୋକାଲ ସମସ୍ୟା ଯେଉଁଟା ଆପଣଙ୍କର ସମ୍ବଲପୁର ନିର୍ବାଚନ ମଣ୍ଡଳୀ ଲୋକାଲ ହିସାବରେ ମୁଁ ଅଛି, ନିଶ୍ଚିତ ଭାବରେ କାମ କରିବି ବୋଲି ଆଶା କରୁଛି। ମୁଦ୍ଦା ତ ଆପଣ ଜାଣିଛନ୍ତି, ଲୋକାଲ ତ ଆପଣ ଦେଖୁଛନ୍ତି, ଏମ୍ପିର ଯେଉଁ ମୁଦ୍ଦା ଥାଏ, ଯେଉଁ 25ଟା ଗ୍ୟାରେଣ୍ଟି ଦିଆହେଇଛି, ସେଇଟା ଲଢ଼ିବି। ମୋର ମେନ୍ ମୁଦ୍ଦା ଆମର ଯେଉଁ ହେଲ୍ଥ, ସ୍ୱାସ୍ଥ୍ୟ ଉପରେ ଯେଉଁ ମେନ୍ ମୁଦ୍ଦା, ଆପଣ ଦେଖୁଛନ୍ତି ବୁର୍ଲାର ଅବସ୍ଥା କ'ଣ ଅଛି। ଏମାନେ ୱା ୱା ମାରିକି ଚାଲିଛନ୍ତି, ଦେଖୁଛନ୍ତି ଯାହା ଅବସ୍ଥା ଅଛି ସମ୍ବଲପୁରର। ତ ସେଇ ହିସାବରେ ନିଶ୍ଚିତ ଭାବରେ ହାରେ ୟା ଜିତେ, ଲଢ଼ିବାଟା ଲଢ଼ିବି, ନିଶ୍ଚିତ ଭାବରେ ମୁଦ୍ଦାର ଉଠେଇବି ମୁଁ।